କାଜୁ, କିସମିସ୍, ପାସ୍ତା ବାଦାମ, ୟାକୁ ମୁଁ ପେଷ୍ଟ ବନେଇଦେବି। ଏବେ ଘିଅ ଦେଇଦେଇଛି, ଗରମ ହେଇଗଲାଣି। ଏବେ ଏ କାଜୁ, କିସମିସ୍ ଏସବୁ ପକେଇଦେବେ। ଏ ସାଙ୍ଗେ ସାଙ୍ଗେ ନାଲି ହେଇଯିବ, ତେଣୁ ସାଙ୍ଗେ ସାଙ୍ଗେ ପକେଇଦେଲି ମୁଁ ସିମେଇ, ସେ ନାଲି ହେଇଗଲା କାଜୁ କିସମିସ୍। ଏ ନାଲି ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ହାଲକା ହାଲକା ତାର କଲର୍ ଚେଞ୍ଜ ହେଇଯିବ, କିଛି ସମୟ ଅପେକ୍ଷା କରିବା। ତାର ଏବେ କଲର୍ ଚେଞ୍ଜ ହେଇଛି। ବର୍ତ୍ତମାନ ଏଥିରେ କ୍ଷୀର ଆଡ଼୍ କରିଦେବା। ଅଳ୍ପ ପାଣି ଆଡ଼୍ କରିଦେବା, ଗରମ ପାଣି ଏଇଟା। ଥଣ୍ଡା ପାଣି ହେଲେ କ'ଣ କି ସେଟା ଟେଷ୍ଟ ଲାଗେନି, ସେଥିପାଇଁ ମୁଁ ଥଣ୍ଡା ପାଣି ଦେବି ନାହିଁ। ଏଇଟା ହେଲା ଗରମ ପାଣି, ମିକ୍ସ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ବି ବଢ଼େଇଦେବି। 2 ଚାମଚ ଚିନି ଆଡ଼୍ କରିଦେବି। ଅଧିକ ଦେଲେ ମିଠା ଲାଗିବ, ଛୋଟ ଛୁଆ ଖାଇବେ, ତେଣୁକରି ମୁଁ କମ୍ ଚିନି ଦେଉଛି। ହାଲକା ଲୁଣ ଦେଇଦେବା, ନହେଲେ ଅଲଣା ଲାଗିବ। ଏବେ ଫୁଟୁଛି। ପାସ୍ତାକୁ ଏମିତି ଛେଚି ଦେଇଛି, ପାସ୍ତା ବାଦାମ କିଛି ପକେଇଦେବା। ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା, ସିଝିଗଲା, ପାଣି ବି ଶୁଖିଗଲା। ଗ୍ୟାସକୁ ବନ୍ଦ।